बाबा तेरा नाम रहेगा। जब तक सूरज चांद रहेगा, बाबा तेरा नाम रहेगा। जय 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 भीम, जय भीम, जय भीम, जय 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 भीम, जय भीम, जय भीम।
जय भीम का नारा है,
बाबा ही सहारा है।
जय भीम का नारा है,
बाबा ही सहारा है।
ଜାତିଭିତ୍ତିକ ସଂରକ୍ଷଣ ତଥା ସିଏଏ, ଏନ୍ଆର୍ସିକୁ ଉଚ୍ଛେଦ ଦାବିରେ ଭୀମ ଆର୍ମି ତଥା ଏସ୍ଟି, ଏସ୍ସି ଓ ଓବିସି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଭୀମ ଆର୍ମି ମିଳିତ ସଂଗଠନର କର୍ମକର୍ତ୍ତାମାନେ ବୁଲି ପିକେଟିଂ କରିବା ସହ ବିଭିନ୍ନ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦଳିତ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦଳିତ ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୀମ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ। ଭୀମ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ। ଭୀମ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ।
ଭୁଲ ଧାରଣା ଏଇଟା SC ST ମାନଙ୍କ ଲାଗି ନୁହେଁ। ଯେତେବେଳେ ବି ସାମ୍ବିଧାନିକ ବ୍ୟବସ୍ଥା ହେସି, ସେ ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତଙ୍କର ଉପରେ ଇଫେକ୍ଟ ପଡ଼୍ସି। ଲୋକମାନଙ୍କର ଭିତରେ ଗଲତ ଧାରଣା ଅଛି ଯେ ରିଜର୍ଭେସନ୍ କେବଳ SC ST ମାନଙ୍କର ଲାଗି ବୋଲି। ସେ ହିସାବରେ ଯଦି କୁହାଯିବ ବୋଲେ OBC community ବି ମଣ୍ଡଳ କମିଶନ ପୂର୍ବରୁ ବିରୋଧ କରୁଥିଲେ। ବର୍ତ୍ତମାନ ବି OBC community ଭିତରେ ଗୋଟେ କନଫ୍ୟୁଜନ୍ ଅଛି ଯେ ରିଜର୍ଭେସନ୍ କେବଳ SC ST ମାନଙ୍କର ଲାଗି ବୋଲି। ମୁଇଁ ଆପଣମାନଙ୍କୁ ଗୋଟେ ପ୍ରାଞ୍ଜଳ ଭାବରେ ବୁଝେଇ ଦେବା ଲାଗି ଚାହୁଁଛେ ଯେ SC ST OBC reservation ସାଙ୍ଗରେ କେନ୍ଦ୍ର ସରକାର ଇକୋନୋମିକାଲି ୱିକର ସେକ୍ସନ୍ ଲାଗି 10% ରିଜର୍ଭେସନ୍ର ବ୍ୟବସ୍ଥା କଲେ। ଇକୋନୋମିକାଲି ୱିକର ସେକ୍ସନ୍ କେନ୍ ମାନେ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେନ୍ମାନେ ଭାରତରେ ନେଗ୍ଲେକ୍ଟେଡ୍ ହେଇକି ଅଛନ୍, ସେମାନଙ୍କର ଲାଗି 10%ର ରିଜର୍ଭେସନ୍ ବ୍ୟବସ୍ଥା କଲେ। ଆଜିର ଦିନରେ ଯଦି ବି କୁହାଯିବା ତ ସେମାନେ କେନ୍ମାନେ ଅଛନ୍? ଯଦି ବି ଗୋଟେ ବ୍ରାହ୍ମଣ ଲୋକ ବି ଯଦି ହେଇଥିବା, ଗରିବ ହେଇଥିବା ବୋଲେ ବି ସେ ଲୋକ ରିଜର୍ଭେସନ୍ ପାଇପାରବା। ତ ସେଥିଲାଗି ସମସ୍ତଙ୍କୁ ବୁଝବାକେ ପଡ଼ବା ଯେ ଏଇ ରିଜର୍ଭେସନ୍ଟା କେବଳ SC ST ମାନଙ୍କ ଲାଗି ନୁହେଁ। ସେ SC ST ମାନଙ୍କର ତ ମୌଳିକ ଅଧିକାର ହେ, ତାର ସାଙ୍ଗେ ତାଙ୍କର ଉଧାରେ ମାନେ OBC ବି ରିଜର୍ଭେସନ୍ ପାଇଛନ୍ ଆଉ ଇକୋନୋମିକାଲି ୱିକର ସେକ୍ସନ୍ ବି ପାଇଛନ୍। କିନ୍ତୁ ଦେଶରେ ଆଉ ଗୋଟେ ବିଡ଼ମ୍ବନା ହଉଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 27% OBC ଲାଗି ରିଜର୍ଭେସନ୍ ଅଛେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର 11.25% ରିଜର୍ଭେସନ୍ କରିছে। ଆଉ ଏଇ ଯେନ୍ ମାତୃକ ଭାବ ହଉଛେ, ତ ଇତାର ଦ୍ୱାରା ଆମର ଭିତରେ ଆମର ଯେ ସାମ୍ବିଧାନିକ ଅଧିକାରଟା ପୂର୍ଣ୍ଣ ହଉଛି। ଆର୍ ଏନାଦର ଇମ୍ପୋର୍ଟାଣ୍ଟ ଜିନିଷ ବି କହୁଛେ, ଇ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇତାର ମାଧ୍ୟମରେ ଆମେ ସୁପ୍ରିମକୋର୍ଟ ଆଉ କେନ୍ଦ୍ର ସରକାରକେ ଜଣାବା ଲାଗି ଚାହୁଁଛୁ ଯେ ଆମର ଯେନ୍ ରିଜର୍ଭେସନ୍ ଅଛି ତାକୁ ମାନେ ନାଇନ୍ଥ ସିଡ୍ୟୁଲ୍ରେ ଦିଆଯାଉ। ନାଇନ୍ଥ ସିଡ୍ୟୁଲ୍ରେ ଯଦି ବି ଦିଆଯିବା, ତାହେଲେ ଆମର ଯେତିକି ରାଇଟ୍ସ ଅଛେ, ଏଇ ରାଇଟ୍ସକେ କୋର୍ଟରେ ଚ୍ୟାଲେଞ୍ଜ।
ଆଜି ଯେନ୍ ଆମେ ବନ୍ଦ କରିଛୁ, ବନ୍ଦର ମୁଖ୍ୟ କାରଣ ହେଲା ଯେ ସୁପ୍ରିମକୋର୍ଟ ଯେନ୍ ଆମର SC ST ମାନଙ୍କର ଯେନ୍ କୁଟା ଉପରେ ଯେନ୍ ରିଜର୍ଭେସନ୍ ଉପରେ ପାଉଥିଲେ, ପ୍ରମୋସନ୍ ପାଉଥିଲେ, ତାହାକେ ଯେନ୍ ଉଠେଇ ଦେଇଛନ୍, ତାର୍ ଲାଗି ଆମେ ବିରୋଧ କରୁଛୁ। ଦୁଇ ନମ୍ବର କଥା ହେଲା ଯେ ଯେନ୍ କେନ୍ଦ୍ର ସରକାର ଗୋଟେ ସରକାର ବସିଛନ୍, ସେ ସରକାର ଟୋଟାଲ ଦଳିତ ମାରଣା ନୀତି ବନେଇଛନ୍। ତାର ମାନେ ହେଲା ଯେ CAA, NRC, CAB, NPR ଲାଗୁ କରିଛନ୍। ତାର ମାନେ କିଛି ନାଇଁନ। ସେ ଯେତେବେଳେ 2014ରେ ଆସିଲେ, ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଭାରତରେ ସବକା ସାଥ ସବକା ବିକାଶ କରୁଙ୍ଗା ବୋଲିକରି। କିନ୍ତୁ ଦୁଃଖର କଥା, ସବକା ସାଥ ସବକା ବିକାଶ ନାଇଁ କରି ଖାଲି କିଛି ଲୋକର ବିକାଶ କଲେ। ଆର୍ ଆଜି ଭାରତର ବହୁଜନ ମୂଳ ନିବାସୀକୁ ସେ ମାରବାର ଲାଗି ବସିଛନ୍। ଦୁଇ ନମ୍ବର କଥା ହେଲା, ସେ ଯେନ୍ ଏତେ କହିଛନ୍ ଯେ ଆଗାମୀ ଦିନରେ ଆମେ ଯଦି ଇ ଜିନିଷକେ ଯଦି ନାଇଁ କରବେ, ଆଗାମୀ ଦିନରେ ଭାରତବର୍ଷରେ ଭାରତର ଯେତେ ବହୁଜନ ଅଛନ୍, ମୂଳ ନିବାସୀ ଅଛନ୍, ନରେନ୍ଦ୍ର ମୋଦି ସରକାରକେ ତାର ଉଚିତ ଜବାବ ଦେବେ।
ନିଶ୍ଚିତ ଭାବେ ଜାଣିଥିବେ, ଗତ 7 ତାରିଖ ସୁପ୍ରିମକୋର୍ଟ ଗୋଟେ ଯେନ୍ ରାୟ ଦେଇଛନ୍, ତାହା ଦଳିତ, ଆଦିବାସୀ, OBC ମାନଙ୍କର ହକ୍ ବିରୁଦ୍ଧରେ ଗୋଟେ ରାୟ। ସେ ରାୟରେ କହିଛନ୍ ଯେ ଏମାନଙ୍କୁ ଯେନ୍ ଆରକ୍ଷଣ ଦିଆଯାଉଛେ, ଏଇଟା ମୌଳିକ ଅଧିକାର ନୁହେଁସି। କିନ୍ତୁ ଆମେ କହୁଛୁ ଏଇଟା ହେଉଛି ଆମର ମୌଳିକ ଅଧିକାର। ବାବା ସାହେବ ଆମ୍ବେଦକର ଯେନ୍ ଲଢ଼େଇ କରିକିରି ଆମକୁ ଗୋଟେ ସମ୍ବିଧାନ ଦେଇଛନ୍, ଆମକୁ ଗୋଟେ ହକ୍ ଦେଇଥିଲେ, ତାକେ ଆଜି ଛଡ଼େଇ ନେବାର ଗୋଟେ ଚକ୍ରାନ୍ତ ଚାଲିଛି। ବର୍ତ୍ତମାନ ଦେଶରେ ଯେନ୍ ଗୋଟେ ସରକାର ଆସିଛେ, ସବକା ସାଥ ସବକା ବିକାଶର ନାରା ଦେଇକରି ଯେନ୍ ଗୋଟେ ମନୁବାଦୀ ସରକାର ଆସିଛେ, ସେ ସରକାର ନିଜେ ଏଇ ନିଷ୍ପତ୍ତି ସିଧାସଳଖ ଭାବେ ନେଇକରି ଆଇନ ଅଦାଲତର ଆଶ୍ରୟ ନେଇକରି ତାକେ ଜବରଦସ୍ତ ଲଦି ଦେବାକେ ଚେଷ୍ଟା କରୁଛେ, ଅଧିକାରକେ ହନନ କରବାର ଚେଷ୍ଟା କରୁଛେ। ତାର ପ୍ରତିବାଦରେ ଆଜି ଆନ୍ଦୋଳନ ସାରା ଭାରତବର୍ଷରେ ହଉଛେ। ଆମର ଦାବି ହଉଛେ ଯେ ସୁପ୍ରିମକୋର୍ଟ ତାଙ୍କର ଯେନ୍ ରାୟର ପୁନର୍ବିଚାର କରୁନ୍, ଏଟାକେ ପ୍ରତ୍ୟାହାର କରୁନ୍, ନଚେତ୍ ସମ୍ବିଧାନରେ ନଚେତ୍ ଆମର ପାର୍ଲାମେଣ୍ଟରେ ସରକାର ବିଲ୍ ଆନୁନ୍, ସଂଶୋଧନ ପ୍ରସ୍ତାବ ପାରିତ କରୁନ୍, ଆଉ ଇନ୍ତା ଗୋଟେ ଯେନ୍ ଦଳିତ ବିରୋଧୀ, ଓବିସି ବିରୋଧୀ, ଆଦିବାସୀ ବିରୋଧୀ ରାୟର ତାକେ।
ଫେବୃଆରୀ 7 ତାରିଖ ଦିନ ସୁପ୍ରିମକୋର୍ଟ ଆମକୁ ଯେନ୍ ରାୟ ଦେଇଥିଲେ ରିଜର୍ଭେସନ୍ ଉପରେ, ସେଥିଲାଗି ଆମେ ଆଜି ଆନ୍ଦୋଳନ କରୁଛୁ। ଆଉ ବଲାଙ୍ଗୀରରେ ଆମେ ଯେନ୍ ଆନ୍ଦୋଳନ କରୁଛୁ ଭାରତ ବନ୍ଦ, ସେଥିଲାଗି ମାନେ ବଣିକ ସଂଘ ହଉ କି ବଲାଙ୍ଗୀରବାସୀ ସମସ୍ତେ ସମର୍ଥନ କରିଛେ, ସେଥିଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ। କିନ୍ତୁ କିଛିଟା ରାଜନୀତିକ ଦଳ ଏଥିରେ ତାଙ୍କର ହସ୍ତକ୍ଷେପ କରିଛନ୍, କିନ୍ତୁ ତାଙ୍କର କିଛି ହସ୍ତକ୍ଷେପ କରିବା ଦରକାର ହିଁ ନାଇଁନ। କିନ୍ତୁ କାହାର ବିରୋଧରେ ଆମେ ନାଇଁ ଯିବାର, ଆମର ହକ୍ ଆମେ ପାଇବା ଲାଗି ଆମେ ଲଢ଼େଇ କରୁଛୁ।
Bureau report, ONA.